ମା ଆଜି ଶୁଆଇ ଦେଉଛନ୍ତି ନାନା ବାୟା ଗୀତ ଗାଇ କହ୍ନେଇକି ଶୁଆଇ ଦେଉଛନ୍ତି। କୁଙ୍କୁମ ଚନ୍ଦନ ହଳଦୀ ଲେପି ଦେଇଛନ୍ତି ଦେହରେ। ପ୍ରଭୁ ମାୟାରେ ନିଦ୍ରା ଚାଲିଗଲେ। କିନ୍ତୁ ନିଦ୍ରା ଚାଲିଗଲେ ମା ଭାବିଲେ ବୋଧେ ପୁଅ ଶୋଇଗଲା। ତେଣୁ ପ୍ରଭୁଙ୍କର ଅଚେତ ନିଦ୍ରା ନୁହେଁ, ସେ ହେଉଛି ଯୋଗ ନିଦ୍ରା। ତେଣୁ ପ୍ରଭୁ ଯେତେବେଳେ ଶୁଅନ୍ତି ସେତେବେଳେ ଯୋଗ ନିଦ୍ରାରେ ଶୁଅନ୍ତି। ଶୁଅନ୍ତି ସିନା, କିନ୍ତୁ ଏ ସଂସାରର ସବୁ ଭଲ ମନ୍ଦ ଜାଣିପାରନ୍ତି ପ୍ରଭୁ। ତେଣୁ ପ୍ରଭୁ ଯୋଗ ନିଦ୍ରା ଚାଲି ଯାଇଛନ୍ତି। ଏହି ସମୟରେ ମା ଭାବୁଛନ୍ତି, ଯାଉଛି ଏ ଯାହା ସବୁ ପଡ଼ିଛି, ହାଣ୍ଡି ଭାଙ୍ଗି ଭୁଙ୍ଗିକି ପଡ଼ିଛି, ଏ ଯେଉଁ କ୍ଷୀର ସର ଲବଣୀ ଯାହା ସବୁ ପଡ଼ିଛି, ଯାଉଛି ତାକୁ ସବୁ ସଫା କରିଦେବି। ତେଣୁ ହାଣ୍ଡି ଗୁଡ଼ିକ ସଫା କରିବା ପାଇଁ ମା ଯାଉଛନ୍ତି। ମାୟାଗତ ହୋଇ କୃଷ୍ଣ ନିଦ୍ରା ପୁଣି ଗଲେ, ଅଚେତନ ହୋଇ ସେଇ ନିଦ୍ରାରେ ଶୋଇଲେ। ତହିଁ ପରେ ଯଶୋମତୀ କାର୍ଯ୍ୟ କରୁଛନ୍ତି, ଏମନ୍ତ ସମୟେ ପୁତ୍ରେ ରାବେକ ଛାଡ଼ନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ମା ଘରର ପାଇଟି ସବୁ କରୁଛନ୍ତି, ଯାହା ସବୁ ଭାଙ୍ଗି ଯାଇଛି ତାକୁ ସବୁ ଗୋଟଉଛନ୍ତି, ସଫା କରୁଛନ୍ତି ଘର, ସେହି ସମୟରେ କହ୍ନେଇ କ'ଣ କଲେ? ପୁଣି ବଡ଼ ଜୋରେ ଚିତ୍କାର କଲେ, ଉଠି ପଡ଼ି ଜୋର ସେ କାନ୍ଦି ପକେଇଲେ। ଯେତେବେଳେ କାନ୍ଦି ପକେଇଲେ ନା, ମା କ'ଣ କଲେ? ସବୁ ଯାକ କାମ ଛାଡ଼ି ପୁଣି କହ୍ନେଇ ପାଖକୁ ଚାଲି ଆସିଲେ। ତା ଶୁଣି ନନ୍ଦ ରାଣୀ ଧାଇଁ ନଇଲେ, ଶ୍ରୀକୃଷ୍ଣ ନିକଟେ ଆସି ପ୍ରବେଶ ହୋଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା ଭାବିଥିଲେ ପୁଅ ବୋଧେ ମାଟି ଗୁଡ଼ା ହେଇଯାଇଛି, ପାଟିରେ କେବଳ ପାଟିରେ ଲାଗିଛି ମାଟି, ଭିତରେ କେବେ ଦେଖିନଥିଲେ। କିନ୍ତୁ ଯେତେବେଳେ କୁଆଁ କୁଆଁ ବଡ଼ କରି ରାବ ଛାଡ଼ିଦେଲେ, ସେତେବେଳେ ମା ଦେଖିଲେ ପାଟି ଭିତରେ ପାଟିଏ ମାଟି ଥୁଆ ହେଇଛି। ତେଣୁ ମା କ'ଣ କଲେ? କାନ୍ଦି ପକେଇଲେ ମା, କହ୍ନେଇ ମୋର ମାଟି ଖାଇଛି। ତେଣୁ ସଙ୍ଗେ ସଙ୍ଗେ କ'ଣ କଲେ? ପାଟିରେ ହାତ ଆଙ୍ଗୁଳି ପୂରେଇ ମାଟି କାଢ଼ୁଛନ୍ତି ମା ଯଶୋମତୀ। ଦେଖିଲା ମୃତ୍ତିକା ଖାଉ ଅଛନ୍ତି କହ୍ନାଇ,
ଅଛନ୍ତି କହ୍ନାଇ, ଅଛନ୍ତି କହ୍ନାଇ।
ବେଗ କରି ଶ୍ରୀକୃଷ୍ଣକୁ କୋଳରେ ଧରଇ,
କୋଳରେ ଧରଇ, କୋଳରେ ଧରଇ।
କୃଷ୍ଣ ତୁଣ୍ଡ ମଧ୍ୟେ ଅଙ୍ଗୁଳି କି ପୁରାଇଲା, କେତେକ ଖଣ୍ଡ ମୃତ୍ତିକା କାଢ଼ି ପକାଇଲା। ତୁଣ୍ଡକୁ ବିସ୍ତାର କଲେ ପ୍ରଭୁ ଚକ୍ରଧର,
ପ୍ରଭୁ ଚକ୍ରଧର, ପ୍ରଭୁ ଚକ୍ରଧର।
ଯଶୋଦା ନାଇ ଦେଲେ ପାଟିର ଭିତର,
ପାଟିର ଭିତର, ପାଟିର ଭିତର।
ଯେତେବେଳେ ଆଁ କରି ଦେଇଛନ୍ତି, ମା କ'ଣ କଲେ? ଧୀରେ ଧୀରେ ପାଟିରୁ ସବୁ ମୃତ୍ତିକା କାଢ଼ୁଛନ୍ତି, ପୁଣି ପାଟିକି ବୁଜି ଦେଉଛନ୍ତି କହ୍ନେଇ। ତଥାପି ପାଟିକି ଯେତେବେଳେ ବୁଜି ଦେଉଛନ୍ତି, ମା କହୁଛନ୍ତି ବାପା ଆଁ କରିଦେ। ପୁଣି ଯେତେବେଳେ ଆଁ କରିଦେଉଛନ୍ତି, ପୁଣି ମାଟି ଖଣ୍ଡ କାଢ଼ୁଛନ୍ତି। ଏମିତି ଧୀରେ ଧୀରେ ମାଟି ସବୁ କାଢ଼ୁଛନ୍ତି ମା ଯଶୋଦା। କିନ୍ତୁ ଯେତେବେଳେ କହୁଛନ୍ତି କହ୍ନେଇରେ ତୁ ଆହୁରି ବହୁତ ମାଟି ଖାଇଛୁ, ତେଣୁ କହ୍ନେଇ ତୁ ଟିକେ ବଡ଼ କରି ଆଁ କରିଦେ, ତୁ ଟିକେ ବଡ଼ କରି ଆଁ କଲେ ମୁଁ ଦେଖିପାରିବି କେତେ ମାଟି ତୁ ଖାଇଛୁ, ବଡ଼ କରିକି ଟିକେ ଆଁ କରିଦେ କହ୍ନେଇ। ତେଣୁ ବଡ଼ କରି ଆଁ କରିବେ। କହ୍ନେଇ କ'ଣ କଲେ? ଧୀରେ ଧୀରେ ଆଁ କରୁଛନ୍ତି, ଧୀରେ ଧୀରେ ମାଟି କାଢ଼ୁଛନ୍ତି। ଯେତେବେଳେ ବଡ଼ ପାଟିଟିଏ କରିଦେଲେ, ମା ଅବାକ ହେଇ ଛିଡ଼ା ହେଇଛନ୍ତି, ଅବାକ ହେଇ ସେଇ ପାଟି ଭିତରକୁ ଅନେଇଛନ୍ତି।